ଗୁରୁ ହିସାବରେ ଗୁରୁ ଦିବସରେ ସିଏମ୍ ମୋହନଙ୍କ କଡ଼ା ଆଲେଖ୍ୟ। ଗୁରୁଜୀ ଥିବା ବେଳର ଅନୁଭୂତି ବଖାଣିଲେ, ପୂର୍ବ ବିଜେଡି ସରକାରକୁ ନିଶାନା କଲେ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କାନ୍ଥରେ ରଙ୍ଗ ମାରି ରୂପାନ୍ତରୀକରଣର ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ। ଶାରଦା କହିଲେ, ବାସ୍ତବରେ ରଙ୍ଗବୋଳା ସରକାର ବିଜେପି ସରକାର ବୋଲି ଲୋକ ଜାଣିଛନ୍ତି। ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ିବାର ଏନ୍ତୁଡ଼ିଶାଳର ବିନ୍ଧାଣୀ, ସେମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଇପାରିବ। ନିଜ ଶିକ୍ଷକ ଜୀବନର ଅନୁଭୂତିକୁ ନେଇ ସମୃଦ୍ଧ ଓଡ଼ିଶାର ଆଧାର ଶୀର୍ଷକ ଆଲେଖ୍ୟରେ ଏମିତି କିଛି ବଖାଣିଥିବା ବେଳେ ଆଜି ରାଜ୍ୟସ୍ତରୀୟ ଗୁରୁ ଦିବସରେ ଗୁରୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ସରକାରର ଲକ୍ଷ୍ୟ ଉପସ୍ଥାପନ କରିଥିଲେ। କହିଥିଲେ, ଡ୍ରପ୍ ଆଉଟ୍ ହ୍ରାସ ତାଙ୍କ ସରକାରଙ୍କ ବଡ଼ ପଦକ୍ଷେପ। ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଓ ଭିତ୍ତିଭୂମି ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଅଧାରୁ ପାଠ ଛାଡୁଥିବା ଆଦିବାସୀ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଉଲ୍ଲେଖ କରି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଥିଲେ ମୋହନ ମାଝୀ। ଗତ ସରକାରଙ୍କୁ ଟାର୍ଗେଟ କରି ମୋହନ ଲେଖିଛନ୍ତି, ଖାଲି କାନ୍ଥରେ ରଙ୍ଗ ମାରି ରୂପାନ୍ତରୀକରଣ ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ।
ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା, ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ।
ସେପଟେ ବିଜେଡି ମୋହନଙ୍କୁ ଟାର୍ଗେଟ କରି କହିଛି, ମୁଖ୍ୟମନ୍ତ୍ରୀ ନିଜ ବିଚାରଧାରାରେ ଅନ୍ୟଙ୍କୁ ବିଚାର କରୁଛନ୍ତି। ବାସ୍ତବରେ ରଙ୍ଗବୋଳା ସରକାର ବିଜେପି ସରକାର ବୋଲି ସାଧାରଣ ଜନତା ଜାଣିଲେନି, ହେଲେ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି ଏ ସରକାର କେଉଁ ଢଙ୍ଗରେ ଚାଲିଛି। 14 ମାସ ହେଲାଣି ମୋହନ ମୁଖ୍ୟମନ୍ତ୍ରୀ ହେଲେଣି, ଏହା ଭିତରେ କେତେ ନିଯୁକ୍ତି କରିଛନ୍ତି? ଯେଉଁ ନିଯୁକ୍ତି କରିଛନ୍ତି ତାହା ପୂର୍ବ ସରକାରର କାଗଜପତ୍ରକୁ ହିଁ ବାଣ୍ଟିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଶାରଦା ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପାତତଃ 14 ମାସ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, ୟା ଭିତରେ ମୁଖ୍ୟମନ୍ତ୍ରୀ କେତେ ନିଯୁକ୍ତି କରିଛନ୍ତି? ଯେଉଁ ନିଯୁକ୍ତି କରିଛନ୍ତି ଶିକ୍ଷକମାନଙ୍କ ନିଯୁକ୍ତି, ତାହା ହେଉଛି ପୂର୍ବ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରସ୍ତୁତିରେ ଥିବା କାର୍ଯ୍ୟକ୍ରମକୁ ସେ ନିଯୁକ୍ତି ପତ୍ର ଖାଲି ବାଣ୍ଟିଛନ୍ତି, କିନ୍ତୁ ତାଙ୍କ ସମୟ ଭିତରେ କୌଣସି ନିଯୁକ୍ତି ସେ କରିପାରିଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ରଙ୍ଗ ବୋଳିଆ ଚାଲିଛି, ରଙ୍ଗ ପରିବର୍ତ୍ତନ ଚାଲିଛି, ସେ ରଙ୍ଗ ପରିବର୍ତ୍ତନ କଥାକୁ ମନ ଭିତରେ ରଖି ବୋଧେ ମତାମତ ଦେଇଛନ୍ତି।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସିମ୍ପୁଲ ନାୟକ ଓ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।